ଜୟ ଜଗନ୍ନାଥ, welcome to my channel. ସାଙ୍ଗମାନେ, ମୁଁ ଆଜି ଘରେ ବନାଇଛି ପଖାଳ। ତ ଛୁଙ୍କ ପଖାଳ ସମସ୍ତଙ୍କୁ ପସନ୍ଦ, ଆମ ଓଡ଼ିଆମାନଙ୍କର ପ୍ରିୟ ଖାଇବା ପଖାଳ। ତ ସେଇ ପଖାଳ ମୁଁ ଆଜି ଘରେ ବନେଇଛି, ବହୁତ ସିମ୍ପଲ୍ ୱେରେ ବନେଇଛି। ତ ଚାଲନ୍ତୁ ଏନ୍ଜୟ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ କରିକି ଭିଡ଼ିଓରେ ଜଣାନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ଭିଡ଼ିଓ। ତ ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ଯାଇଛି କିଚେନ୍। ତ ଗ୍ୟାସ୍କୁ ମୁଁ ଅନ୍ କରିଦେଇଛି, ତା ଉପରେ କରେଇ ବସେଇ ନେଇଛି। ଏବେ ମୁଁ କୁନ୍ଦୁରିକୁ ଆଳୁକୁ କାଟିକି ରଖିଥିଲି। ତ କୁନ୍ଦୁରି ଆଳୁର ଗୋଟେ ଭଜା ବନେଇବି ମୁଁ ଆଜି, ଯେଉଁଟାକି ପଖାଳ ଖାଇବା ସାଙ୍ଗରେ ସମସ୍ତେ ଜାଣିଥିବେ ବହୁତ ହି ଟେଷ୍ଟ ଲାଗେ। ତ କୁନ୍ଦୁରିକୁ ମୁଁ ଆଜି ଟିକେ ଅଲଗା ଷ୍ଟାଇଲରେ କାଟିଛି, କାହିଁକିନା ଏମିତି କାଟିବା ମୁଁ ବହୁତ ଜଣଙ୍କୁ ଦେଖିଛି, କିନ୍ତୁ କେବେ ମୁଁ ଟ୍ରାଏ କରିନଥିଲି। ତ ଆଜି ମୁଁ ଭାବିଲି ଟିକେ ଏମିତି କୁନ୍ଦୁରି ଆଳୁ ଦେଖିବା କାଟିକି ଭାଜିବା ତ କେମିତି କ'ଣ ହେଉଛି। ତ ସେଥିପାଇଁ ମୁଁ ଆଜି ଟିକେ କାଟି ନେଇଛି। ଜିରା ପିଆଜ ନର୍ମାଲି ଯେମିତି ସମସ୍ତେ ଭାଜନ୍ତି, ତ ମୁଁ ବି ସେମିତି କୁନ୍ଦୁରି ଆଳୁକୁ ଏବେ ଭାଜି ନେବି। ତ ପିଆଜ, ଜିରା, ଶୁଖିଲା ଲଙ୍କାକୁ ପକେଇକି ଏବେ କୁନ୍ଦୁରି ଆଳୁକୁ ପକେଇକିନା ଭଲସେ ଭାଜି ନେବା। ପଡ଼ିଗଲାଣି। ଦେଖନ୍ତୁ, ଆପଣଙ୍କୁ ପାଖରୁ ଦେଖେଇ ଦଉଛି ମୁଁ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆକୁ ଏବେ ଟିକେ ଲଙ୍କା ପକେଇକି ଭଲସେ ଆଉ ଟିକେ ଭାଜି ନେଇକି ଆକୁ କାଢ଼ିଦବା। ତ ସବୁ ଭଜାକୁ ଏବେ ମୁଁ ପ୍ଲେଟକୁ କାଢ଼ି ନେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଭଜାଟା ଆମର। ତ ଏବେ ମୁଁ ସେଇ କରେଇରେ ତେଲ ପକେଇ ନେଉଛି। ତ ତେଲ ପକେଇକି ତାକୁ ତେଲକୁ ଗରମ ହେଲା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା। ତାପରେ ଆଗରୁ ମୁଁ ପୋଟଳରେ ଲୁଣ ଆଉ ହଳଦୀକୁ ଗୋଳେଇକି ରଖିଦେଇଥିଲି, ତ ତାକୁ ଏବେ ଗୋଟା ଗୋଟା କରିକି ଛାଡ଼ିଦେବା। ତ ପୋଟଳକୁ ଏମିତି ପ୍ଲେନ୍ ଭାଜି ନେବା। ତ ଚାଲନ୍ତୁ ପୋଟଳ ଭଜାଟା ପ୍ରିପେୟାର କରିନେବା। ପୋଟଳ ଭଜାଟା ଆମର ଗୋଟେ ସାଇଡ଼ରୁ ହେଇ ଆସିଲାଣି, ତ ତାକୁ ଆମେ ଏବେ ଓଲଟେଇ ନେବା। ପୋଟଳକୁ ପୁରାପୁରି ମାନେ ପଛପଟ ଦୁଇ ସାଇଡ଼ର ଭଲସେ ଦୁଇ ସାଇଡ଼ କରିକି ଓଲଟେଇ ପାଲଟେଇକି ଭଲସେ ଭାଜି ନେବା। ଦେଖନ୍ତୁ, ଗୋଟେ ସାଇଡ଼ ଭଲ ଭାବରେ ମାନେ ସିଝି ଆସିଲାଣି, ତ ଆଉ ଗୋଟେ ସାଇଡ଼୍ ଏବେ ଓଲଟେଇ ଦେଇକି କିଛି ସମୟ ଛାଡ଼ିଦେବା। ଏମିତି ପ୍ଲେନ୍ ଭାଜିକି ପୋଟଳଟା ଖାଇଲେ ବହୁତ ହି ଟେଷ୍ଟ ଲାଗିଥାଏ। ତ ସେମିତି ଆଳୁ ସହିତ ଭାଜିଲେ ବି ଭଲ ଲାଗିଥାଏ, କିନ୍ତୁ ଏମିତି ଭାଜିଲେ ଟିକେ ବେଶୀ ଭଲ ଲାଗିଥାଏ। ତ ଚାଲନ୍ତୁ, ପୋଟଳ ବି ଆମର ହେଇଗଲା, ଏବେ ବାହାରକୁ ଖୋଲି ନେବା। ସେମ୍ ତେଲରେ ଏବେ ତେଲ ତ ଗରମ ହେଇକି ଅଛି, ତ ସେମ୍ ତେଲରେ ଏବେ ମୁଁ କଲରାକୁ ବି ଟିକେ ମଝିରୁ ତାକୁ ଚିରି ନେଇକି ପେଟକୁ ତ ଲୁଣ ହଳଦୀ ଗୋଳେଇକି ଛାଡ଼ି ଦେଇଥିଲି, ତ ତାକୁ ଏମିତି ଗୋଟା ଫ୍ରାଏ କରିନେବା। ତ ଆକୁ ଟିକେ ମାନେ ଢାଙ୍କୁଡ଼ିକି କିଛି କିଛି ସମୟ ଛଡ଼ା ଛଡ଼ା ଏମିତି ଟିକେ ଟିକେ ଉଠେଇ ଉଠେଇ ତ ଆକୁ ଭାଜି ନେବି। ଦେଖନ୍ତୁ, କଲରାଟା ଆମର କେତେ ବଢ଼ିଆ ଲାଲ ଲାଲ ହେଇକି ଭାଜି ହେଇଗଲାଣି। ତ ଏବେ କଲରା ଭଜା ବି ଆମର ହେଇ ଆସିଲାଣି, ତାକୁ ବି ଏବେ ଆମେ ପ୍ଲେଟକୁ ଖୋଲି ନେବା। ତ ପ୍ଲେଟକୁ କାଢ଼ି ନେବା। ଏବେ ଆମର କଲରା ଭଜାଟା ବି ବହୁତ ହି ସୁନ୍ଦର ଦେଖାଯାଉଛି କଲରା ଭଜାଟା, ତାକୁ ବି କାଢ଼ି ନେବା। ତ ଏବେ ମୁଁ ଗ୍ୟାସ୍ ଉପରେ ବସେଇ ଦେଇଛି ଗୋଟେ ଜାଲି। ତ ଏବେ ମୁଁ ବାଇଗଣ ଆଉ ଟମାଟୋକୁ ତା ଉପରେ ପୋଡ଼ି ନେବି। ତ ପଖାଳ ପାଇଁ ତ ଗୋଟେ ବେଷ୍ଟ ଆଇଟମ୍ କହିଲେ ଚଳେ, ମାନେ କିଛି ନଥିଲେ ବି ଏମିତି ଖାଲି ପୋଡ଼ା ପୋଡ଼ି ଆଇଟମ୍ କଲେ ପଖାଳ ଆରାମସେ ଖାଇ ହେବ। ତ ଏଇ ଆଳୁଟା ଯେଉଁ ଦେଖୁଛନ୍ତି ଆପଣମାନେ, ଏଇଟା ମୁଁ ଗ୍ୟାସ୍ ଉପରେ ପୋଡ଼ିନି, କାହିଁକିନା ଏଇଟା ମୁଁ ପ୍ରେସର କୁକରରେ ପୋଡ଼ିଛି। ପୁରା ପୋଡ଼ା ଆଳୁ ଯେମିତି ଟେଷ୍ଟ ଲାଗିଥାଏ, ତ ଚୁଲି ପୋଡ଼ା ଆଳୁ ଯେମିତି ଟେଷ୍ଟ ଲାଗିଥାଏ, ପୁରା ସେଇ ସେମ୍ ଟେଷ୍ଟ ଅଛି। ଆପଣମାନେ ଯଦି ଏମିତି ଆଳୁ ପୋଡ଼ାର ରେସିପି ଜାଣିବା ପାଇଁ ଚାହୁଁଛନ୍ତି, ତ ତାହେଲେ ମୋତେ କମେଣ୍ଟ କରିକି ନିହାତି ଭାବରେ ଜଣେଇବେ। ମୁଁ ନିହାତି ଆଗ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି।
ତ ଚାଲନ୍ତୁ, ଟମାଟୋ ଆଉ ଆମର ବାଇଗଣକୁ ପୋଡ଼ି ନେବା। ପୋଡ଼ି ନେଇ ସାରିଲା ପରେ ଏବେ ପୋଟଳକୁ ବି ପୋଡ଼ି ନେବା। ତ ଟମାଟୋ ବାଇଗଣ ଆମର ହେଇଗଲାଣି, ଏବେ ତାକୁ ଆମେ ବାହାରକୁ କାଢ଼ି ନେବା। ତାପରେ ପୋଟଳକୁ ସେ ସେମ୍ ପ୍ରୋସେସରେ ପୋଟଳକୁ ବି ପୋଡ଼ି ନେବା। ବାଇଗଣ ଟମାଟୋ ପୋଡ଼ାଟା ମୋର ରେଡ଼ି ହେଇଗଲା, ତାକୁ ମୁଁ ଏବେ ବାହାରକୁ ଖୋଲି ନେଉଛି। ସେମ୍ ପ୍ରୋସେସରେ ପୋଟଳକୁ ବି ପୋଡ଼ି ନେବି। ତ ପୋଟଳ ଦୁଇଟା ପକେଇଦେଲି, ଏପଟ ସେପଟ କରିକି ତାକୁ ଟିକେ ଆମେ ଭଲ ଭାବରେ ପୋଡ଼ି ନେବା। ଦେଖନ୍ତୁ, ମୋର ପୋଟଳ ପୋଡ଼ା ବି ରେଡ଼ି ହେଇଗଲା, ତାକୁ ଏବେ ବାହାର କରିନେଉଛି। ତାପରେ ଏସବୁକୁ ପରିଷ୍କାର କରିକି ଧୋଇ ନେବି। ଧୋଇ ନେଇକି ଗୋଟେ ଅଲଗା ପ୍ଲେଟକୁ ରଖିଦେବି। ରଖିନେଇଛି। ତ ତାପରେ ମୁଁ କଞ୍ଚା ଲଙ୍କା, କିଛି ଉଲି ପିଆଜ, କିଛି କଟା ପିଆଜ, ରସୁଣ ସବୁକୁ ପକେଇକି ଆକୁ ଗୋଟେ ପାଗ ବନେଇଦେବା। ତ ଆକୁ ସାଇଡ଼୍ କରିଦେଇକି ମୁଁ ଏବେ ନେଇ ଆସିଛି ପଖାଳ। ପଖାଳରେ ଦହି, ଦହି ଉପରେ ଛୁଙ୍କ ପକେଇ ଦେଇଛି। ତ ଏଇ ଛୁଙ୍କରେ ମୁଁ ଫୁଟଣ, ଜିରା ଆଉ ଶୁଖିଲା ଲଙ୍କାକୁ ନେଇଛି। ଆପଣଙ୍କ ପାଖରେ ଯଦି ଥିବ ଯେଉଁ ଭୃସଙ୍ଗା ପତ୍ର, ତ ତାକୁ ଆପଣ ପକେଇବା ପାଇଁ ଜମାରୁ ଭୁଲିବେନି। ତ ତାପରେ ମୁଁ ଆମ୍ବ ନେଇଛି, ଦେଶୀ ଆମ୍ବ, କଲରା ଭଜା, ପୋଟଳ ଭଜା, କୁନ୍ଦୁରି ଭଜା, ତ ସବୁ ପୋଡ଼ାପୋଡ଼ି ଆଇଟମ୍ ତ ଏମିତି ସବୁ ନେଇଛି। ତ ପଖାଳ ଖିଆଟା ଆମର ବହୁତ ହି ଟେଷ୍ଟ ଥିଲା। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟା, କମେଣ୍ଟ କରିକି ନିହାତି ଜଣାଇବେ। ଯଦି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।